ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଯିଏକି ଆଜି ଆମର ଜହ୍ନ ମାମୁଁ ଯେଉଁ ଜହ୍ନ ଉପରେ ଯେଉଁ ଛଡ଼ା ଥିଲା ବିକ୍ରମ ଯାନ, ଚନ୍ଦ୍ରଯାନ 3, ତେଣୁ ସେଇ ଆଧାରକୁ ନେଇ ଆମର ଆଜି ଗୋଟେ କବିତା ରଚନା କରାହେଇଛି, କବିତା ଗୋଟେ ଗାୟନ କରାହେଇଛି। ତେଣୁ ଶୁଣିବା ଆଉ ତାକୁ ବୁଝିବା। ଶୁଣନ୍ତୁ।
ଆ ଜହ୍ନ ମାମୁଁ ସରଗ ଶଶୀ, ଭାରତ ସହିତ ସମ୍ପର୍କ ବେଶୀ। ବିକ୍ରମ ଯାଇଛି ମାମୁଁ ଘରକୁ, ବୁଲିବ ସେଠାରେ ମନ ଇଚ୍ଛାକୁ। ପ୍ରଜ୍ଞାନ ଯାଇଛି ସାଙ୍ଗରେ ତାର, ଫଟୋ ଉଠାଇବ ଥରକୁ ଥର। ମାମୁଁ ଘରେ ମାଇଁ ଅଛି କି ନାହିଁ, ଖବର ବୁଝିବେ ସେ ଦୁଇ ଭାଇ। ଜଣେ ବୁଦ୍ଧିଆକୁ ଜଣେ ବଳୁଆ, ପ୍ରଜ୍ଞାନ ବିକ୍ରମ ଜଗା ବଳିଆ। ବୁଲିବେ ମାମୁଁଙ୍କ ଘର ଦୁଆର, ବାରି ବଗିଚା କି ଅଛି ସେଠାର। କଠିନ ମାଟି କି ଅବା ନରମ, ଜଳବାୟୁ ଥଣ୍ଡା କି ଗରମ। ଠେକୁଆ ଅଛି କି ମାମୁଁଙ୍କ ଘରେ, ଅବା କେଉଁ ଜୀବ ଅଛି ସେଠାରେ। ମାଟି ତଳେ ମାମୁଁ ରଖିଛି କିସ, ସୁନା ହୀରା ନୀଳା ଅବା ପୀୟୂଷ। ପ୍ରଥମ ଥର ପାଇଁ ଯାଇଥିଲେ ତ, ଏସବୁ କଥା ତ ରେକର୍ଡ କଲେ। ଏଥିରେ ଭାରତ ସଫଳ ନେଲା, ଇସ୍ରୋ ବୈଜ୍ଞାନିକ ଧନ୍ୟ କହିଲା। ଏସବୁ ଦେଖିକି ଦୁଇ ଭାଇ ଫେରିଲେ, ଆନନ୍ଦ ମନରେ ସମସ୍ତ କହିଲେ। ଧନ୍ୟବାଦ।